ନମସ୍କାର, ପୁଣି ଥରେ ବିବିଏମ୍ ସୋସିଆଲ ଟକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ପ୍ରବଳ ବର୍ଷିବ। ରାଜ୍ୟରେ 24ଟି ଜିଲ୍ଲାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର 24ଟି ଜିଲ୍ଲାକୁ ଛୁଇଁଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ, ପୂର୍ବରୁ ମୌସୁମୀ ବାୟୁ କୋରାପୁଟ ଓ ମାଲକାନଗିରିରେ ସକ୍ରିୟ ରହିଥିଲା। ତେବେ ପାଗ ଅନୁକୂଳ ନଥିବାରୁ ମୌସୁମୀ ବିଳମ୍ବରେ ଅଗ୍ରସର ହୋଇଛି। ଅନ୍ୟପକ୍ଷରେ ମୌସୁମୀ ବାୟୁ ଅବଶିଷ୍ଟ ଛଅଟି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ଖୁବ୍ ଶୀଘ୍ର ସକ୍ରିୟ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 2, ପେଟ୍ରୋଲ ଡିଜେଲ ଦର ବଢ଼ାଇଲେ ସରକାର। କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ନିର୍ବାଚନ ପରେ ଆସିଛି ଏକ ବଡ଼ ଖବର। ତୈଳ ଦରରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ପେଟ୍ରୋଲ ଲିଟର ପିଛା 1 ଟଙ୍କା ବୃଦ୍ଧି ହୋଇଥିଲା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। ଆସନ୍ତାକାଲିଠୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହେବ। ନମ୍ବର 3, ପୁଣି ମହଙ୍ଗା ହେଲା ସୁନା ଓ ରୂପା। ଭାରତରେ ସୁନା ଦରରେ ବୃଦ୍ଧି ଘଟିଛି। କେବଳ ସୁନା ନୁହେଁ, ଦେଶରେ ରୂପାର ମୂଲ୍ୟ ଦ୍ରୁତ ବୃଦ୍ଧି ଘଟୁଥିଲା ବେଳେ ଏହା କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ପାଇ 94,000 ଟଙ୍କାରେ ପହଞ୍ଚିଛି। ବିଶ୍ୱ ବଜାରରେ ପ୍ରଭାବ ଓ ଘରୋଇ ବଜାରରେ ଚାହିଦା ବୃଦ୍ଧି ଯୋଗୁଁ ଏପରି ହୋଇଥିବା କୁହାଯାଉଛି। ସେହିପରି ଶିଳ୍ପ ଜଗତରେ ରୂପାର ଚାହିଦା ରହୁଥିବାରୁ ରୂପା ଦର ବୃଦ୍ଧି ପାଇଛି। ଆଜି 22 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟରେ 750 ଟଙ୍କାର ବୃଦ୍ଧି ଘଟିଛି। 67,150 ଟଙ୍କାରେ ପହଞ୍ଚିବା ବେଳେ ଆଜି ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 810 ଟଙ୍କାର ବୃଦ୍ଧି ଘଟି 73,250 ଟଙ୍କାରେ ପହଞ୍ଚିଛି। ନମ୍ବର 4, ବିନା ଅନୁମତିରେ ଅନୁପସ୍ଥିତ ସରକାରୀ ଶିକ୍ଷକ ଓ ପିଅନଙ୍କୁ ଦରମା ବନ୍ଦ। ବିନା ଅନୁମତିରେ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଶିକ୍ଷକ କର୍ମଚାରୀ ଏଣିକି କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଶୁକ୍ରବାର ଅଧିକାରୀ ଶ୍ରୀ ପ୍ରଧାନ ସବଡେଗା ବ୍ଲକ ସାନ ପତ୍ରାପଲ୍ଲୀ ଏମ୍ ହାଇସ୍କୁଲ ପରିଦର୍ଶନରେ ଯାଇଥିଲା ବେଳେ ସରକାରୀ ଶିକ୍ଷକ ପ୍ରଦୀପ କୁମାର ଦେ ଓ ପିଅନ ସ୍ୱର୍ଣ୍ଣ ଗନିୟର ବିନା ଅନୁମତିରେ ବିଦ୍ୟାଳୟରେ ଅନୁପସ୍ଥିତ ଥିବା ଜାଣିବାକୁ ପାଇ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦୁହିଁଙ୍କ ଜୁନ୍ ମାସର ଦରମା ବନ୍ଦ କରିଦେଇଛନ୍ତି। ଏହାସହ ସେମାନଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ 7 ଦିନ ମଧ୍ୟରେ ଉପଯୁକ୍ତ କାରଣ ଦର୍ଶାଇବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଷ୍ଟକ୍ ବଜାରରେ ହ୍ରାସ। ସେନ୍ସେକ୍ସ 269 କମିଲା। ଶୁକ୍ରବାର ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ବଜାରର ପ୍ରମୁଖ ସୂଚକାଙ୍କ ଗୁଡ଼ାଏ ହ୍ରାସ ସହ ବନ୍ଦ ହୋଇଛି। ସେନ୍ସେକ୍ସ 269 ପଏଣ୍ଟ ହ୍ରାସ ପାଇ 77,209ରେ ବନ୍ଦ ହୋଇଛି। ନିଫ୍ଟି 65 ପଏଣ୍ଟ ହ୍ରାସ ପାଇ 23,501ରେ ବନ୍ଦ ହୋଇଛି। ବଜାରରେ ସବୁଠାରୁ ଅଧିକ ବିକ୍ରି ବ୍ୟାଙ୍କିଂ, ଅଟୋ, ଏଫ୍ଏମ୍ସିଜି କ୍ଷେତ୍ରରେ ରେକର୍ଡ କରାଯାଇଛି। IT, media O metal ସେକ୍ଟରରେ ଅଧିକ କ୍ରୟ ହୋଇଥିଲା। ନମ୍ବର 6, ଟ୍ୟାକ୍ସ ସ୍ଲାବରେ ହେବ ପରିବର୍ତ୍ତନ। ନିର୍ବାଚନ ପୂର୍ବରୁ ଆଗତ ହୋଇଥିବା ଅନ୍ତରୀଣ ବଜେଟରେ କେନ୍ଦ୍ର ସାଧାରଣ ଜନତାକୁ କୌଣସି ଲାଭ ଦେଇନଥିବା ବେଳେ ଏଥର ପୂର୍ଣ୍ଣାଙ୍ଗ ବଜେଟରେ କିଛି ବଡ଼ ଘୋଷଣା କରିପାରନ୍ତି। ଏକ ରିପୋର୍ଟ ମୁତାବକ, ଏଥର ବାର୍ଷିକ 10 ଲକ୍ଷ ରୋଜଗାର କରୁଥିବା ଲୋକଙ୍କ ପାଇଁ ଆୟକର ହାରରେ ହ୍ରାସ ଘଟାଇବାକୁ ସରକାର ଚିନ୍ତା କରୁଛନ୍ତି। ଏଥିସହିତ ଆୟକର ଟ୍ୟାକ୍ସ ସ୍ଲାବରେ ମଧ୍ୟ ପରିବର୍ତ୍ତନ ଆଣିବା ନେଇ ଯୋଜନା କରାଯାଉଛି। ଧାରା 80 ଗରେ କିଛି ପରିବର୍ତ୍ତନ କରାଯାଇପାରେ। ନମ୍ବର 7, ୟୁଜିସି ନିଟ୍ ପରୀକ୍ଷା ସ୍ଥଗିତ ଘୋଷଣା କଲା ଏନ୍ଟିଏ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଶୁକ୍ରବାର ମିଳିତ ସିଏସ୍ଆଇଆଇ ୟୁଜିସି ନେଟ୍ ପରୀକ୍ଷା ଜୁନ୍ 2024କୁ ସ୍ଥଗିତ ରଖିବାକୁ ଘୋଷଣା କରିଛି। ଏହି ପରୀକ୍ଷା ଜୁନ୍ 25ରୁ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଥିଲା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ମଧ୍ୟ ଏହି ପରୀକ୍ଷା ଆୟୋଜନ କରାଯାଏ। ଲଜିଷ୍ଟିକ୍ କାରଣରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଓ ଖୁବ୍ ଶୀଘ୍ର ୱେବସାଇଟ୍ରେ ନୂଆ ତାରିଖ ଘୋଷଣା କରାଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି। ନମ୍ବର 8, କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ହୋଇଛି। କଂଗ୍ରେସ ଭବନରେ ପଶି କାଳିମାଡ଼ କଲେ ଅସନ୍ତୁଷ୍ଟ ଗୋଷ୍ଠୀ। କଂଗ୍ରେସ ଭବନରେ ଚାମ୍ବରରେ ବସିଥିବା ବେଳେ କାଳିମାଡ଼ ହୋଇଥିବା ସୂଚନା। କାଳିମାଡ଼କୁ ନେଇ ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ମୋ ପାଇଁ ନୂଆ ନୁହେଁ, ମୁଁ ଦବିଯିବିନି ବୋଲି କହିଛନ୍ତି ଶରତ। ପୂର୍ବଥର ପିସିସି ସଭାପତି ଥିଲାବେଳେ ଅଣ୍ଡା ପଥର ମାଡ଼ ହୋଇଥିଲା। ଏସବୁ ନେଇ ମୁଁ ବ୍ୟଥିତ ନୁହେଁ କି ଦବିଯିବାର ପ୍ରଶ୍ନ ଉଠୁନି। ବିଜେପି କିମ୍ବା ଅନ୍ୟ କାହା ଦ୍ୱାରା ପ୍ରରୋଚିତ ଦୁର୍ବୃତ୍ତ ଏମିତି କରିଛନ୍ତି।